ଉତ୍ତରାଖଣ୍ଡ ଦ୍ରୌପଦୀ ଶୃଙ୍ଗରେ ଭୟଙ୍କର ଭୂସ୍ଖଳନ, ଫସିଛନ୍ତି 29 ଜଣ ପର୍ବତାରୋହୀ, 8 ଜଣ ଉଦ୍ଧାର। ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବାୟୁସେନା ପକ୍ଷରୁ ନିୟୋଜିତ ହୋଇଛି ଦୁଇଟି ଚିତା ହେଲିକପ୍ଟର। ଦଶହରାକୁ ପାଣିଚିଆ କରିଦେଲା ଲଘୁଚାପ। ଉପକୂଳ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। ଆନ୍ଧ୍ର ଆଡ଼କୁ ଲଘୁଚାପ ମୁହାଁଇଥିବାରୁ ଭିଜୁଛି ଦକ୍ଷିଣ ଓଡ଼ିଶା। ପୁରୀ ଜିଲ୍ଲା କାକଟପୁରରେ ସବୁଠାରୁ ଅଧିକ 160 ମିଲିମିଟର ବର୍ଷା ରେକର୍ଡ। ଶାରଦୀୟ ଦୁର୍ଗାପୂଜାରେ ଚାଲିଛି ମହାନବମୀ ପୂଜା। ପୀଠରେ ଦଶମୀ ନୀତି, ମଣ୍ଡପରେ ଜଗତଜନନୀଙ୍କ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ବର୍ଷା ପାଇଁ ଫିକା ପଡ଼ିଲା ଦଶହରା। ଲଗାଣ ବର୍ଷା ଫଳରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା ପାଣି। ଆଉଟଡୋର ଓ ମେଡିସିନ ୱାର୍ଡରେ ପାଣି ପଶିବାରୁ ରୋଗୀ ହନ୍ତସନ୍ତ, ଚିକିତ୍ସା ବାଧାପ୍ରାପ୍ତ। ଜାମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ହତ୍ୟା। ପ୍ରବଳ ଖାନତଲାସ ପରେ ଧରାପଡ଼ିଲା ଅଭିଯୁକ୍ତ ଘରୋଇ ସହାୟକ ୟାସିର ଅହମ୍ମଦ। ସେପଟେ ଲୋହିଆଙ୍କୁ ହତ୍ୟା କରିଥିବାର ଦାବି କଲା ଆତଙ୍କବାଦୀ ସଂଗଠନ ପିଏଏଫ୍ଏଫ୍। ଏବଂ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଶେଷ ବିଦାୟ। ଶୋଭାଯାତ୍ରାରେ ନିଆଯିବା ପରେ ଜନ୍ମମାଟିରେ ଅନ୍ତ୍ୟେଷ୍ଟି। ବିଶିଷ୍ଟ ବ୍ୟକ୍ତିଙ୍କର ଶେଷ ଦର୍ଶନ, ଝୁରୁଛନ୍ତି ସମର୍ଥକ।